ନବୀନ ବାବୁ ଏବେ ରାଜ୍ୟ ସରକାରକୁ ମୋ ସରକାର ନାମରେ ଭଲ ଭାବରେ ବ୍ରାଣ୍ଡିଂ କରୁଛନ୍ତି, ଭଲ କଥା। ଅନ୍ୟପଟରେ ରାଜ୍ୟ ସରକାର ନିଜେ ସ୍ୱୀକାର କରୁଛନ୍ତି କି ରାଜ୍ୟର ପୋଲିସ ଆଉ ପୋଲିସ ଅଧିକାରୀମାନେ ଯେଭଳି ଭାବରେ ଲୋକଙ୍କ ସହିତ ବ୍ୟବହାର କରୁଛନ୍ତି ବିଭିନ୍ନ ସମୟରେ, ଯାହାକି ଶୃଙ୍ଖଳା ଗହିତ ଆଉ ଅନୁଶାସନ ଗହିତ। ଏଭଳିକି ରାଜ୍ୟ ପ୍ରଶାସନର ବିଭିନ୍ନ ବିଭାଗର ସଚିବମାନେ ପୁଲିସ ମହାନିର୍ଦ୍ଦେଶକଙ୍କୁ ବିଧିବଦ୍ଧ ଭାବରେ ଚିଠି ଲେଖି ମଧ୍ୟ ଆପତ୍ତି ଉଠାଉଛନ୍ତି। ସାଧାରଣ ଲୋକଙ୍କୁ ଅନୁଶାସନ ଅନୁଚିତ ବ୍ୟବହାର ପ୍ରଦର୍ଶନ ଗୋଟେ କଥା, ନବୀନ ବାବୁଙ୍କ ସରକାର ଅଧିକାରୀ ଓ ବିଶେଷ ଭାବରେ ସର୍ବଭାରତୀୟ ସେବାର ପୁଲିସ ଅଧିକାରୀମାନେ ଏଭଳି ଭାବରେ ବ୍ୟବହାର କଲେଣି ଯେ ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି, ଏମାନଙ୍କ ସହ ଅତି ଅଭଦ୍ର ଚିତ୍ତ ଆଉ ଅନୁଶାସନ ରହିତ ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଏହି କ୍ରମରେ କିଛି ଦିନ ତଳେ ଗଣମାଧ୍ୟମରେ ଏକ ଘଟଣା ସାମ୍ନାକୁ ଆସିଥିଲା, ଯାହାକି ଅତ୍ୟନ୍ତ ଦୁଃଖଦ ଆଉ ଦୁର୍ଭାଗ୍ୟଜନକ। କଟକ ବାରବାଟୀର ବିଧାୟକ ମହମ୍ମଦ ମୋକିମ ଆଗାମୀ ଦୁର୍ଗାପୂଜା ବା ଦଶହରା ପାଇଁ କମିଶନରେଟ୍ ପକ୍ଷରୁ ଯେଉଁ ଶାନ୍ତି କମିଟି, ବିଭିନ୍ନ ପୂଜା କମିଟିର ସଦସ୍ୟ, ଜନପ୍ରତିନିଧି, ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱ, ଏମାନଙ୍କୁ ଡାକିକି ଶାନ୍ତି କମିଟି ବୈଠକ ପ୍ରତିବର୍ଷ କରାଯାଏ। କମିଶନରେଟ୍ ପୁଲିସ ପକ୍ଷରୁ ଏହାକୁ ଆୟୋଜନ କରାଯାଏ। ଚଳିତ ଥର ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ଯେ କମିଶନର ପୁଲିସ ପକ୍ଷରୁ ବା କଟକ ବିଶେଷ ଭାବରେ ଡିସିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ଚିଠା ଯାଇଥିଲା, ସେଥିରେ ବାରବାଟୀ କଟକର ନିର୍ବାଚିତ ଜନପ୍ରତିନିଧି ବା ବିଧାୟକ ମହମ୍ମଦ ମୁକିମକୁ ସେଥିରେ ଆମନ୍ତ୍ରଣ କରାଯାଇ ନଥିଲା। ସରକାରଙ୍କର ନିୟମ ଯେଉଁ ପ୍ରୋଟୋକଲ ରହିଛି, ୱାରେଣ୍ଟ ଅଫ୍ ପ୍ରେସିଡେନ୍ସ ରହିଛି ଆଉ ବୁକ୍ ସର୍କୁଲାର ଯେଉଁ ରହିଛି, ଯେଉଁ ବୁକ୍ ସର୍କୁଲାର 47, ଏଥିରେ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କୌଣସି ଏଭଳି କାର୍ଯ୍ୟରେ ସରକାରୀ ଅଧିକାରୀମାନେ ଏମାନେ ନିର୍ବାଚିତ ଜନପ୍ରତିନିଧି ଏମ୍ଏଲ୍ଏ, ଏମ୍ପି ମାନଙ୍କ ସହ କିଭଳି ବ୍ୟବହାର କରିବେ। ଏହା ଅତ୍ୟନ୍ତ କ୍ଷୋଭର ବିଷୟ ଯେ ସିଏ ତ ଡାକିଲେ ନାହିଁ। ଏ ବାବଦରେ କାରଣ ବିଭିନ୍ନ ଗଣମାଧ୍ୟମରେ ଯାହା ଆସୁଛି ତାହା ଆହୁରି ଦୁର୍ଭାଗ୍ୟଜନକ। କଟକର ଡିସିପି ମହୋଦୟ ଅଖିଳେଶ୍ୱର ସିଂ ଇଏ ବିଭିନ୍ନ ଗଣମାଧ୍ୟମରେ କହିଥିବାର ଯେଉଁ ରିପୋର୍ଟ ଆସୁଛି ଯେ ସେ କହିଛନ୍ତି, ସିଏ ଯେତେ ଦିନ ପର୍ଯ୍ୟନ୍ତ କଟକର ଡିସିପି ଥିବେ ସେତେ ଦିନ ପର୍ଯ୍ୟନ୍ତ ମହମ୍ମଦ ମୋକିମକୁ କୌଣସି କାର୍ଯ୍ୟରେ ସେ ସାମିଲ କରିବେ ନାହିଁ ବା ଡାକିବେ ନାହିଁ। ଯଦି ଏହା ସତ୍ୟ ହୋଇଥାଏ, କାରଣ ଏଭଳି ରିପୋର୍ଟକୁ ଅଖିଳେଶ୍ୱର ସିଂ ଏଯାଏ ଖଣ୍ଡନ କରିନାହାନ୍ତି। ଅର୍ଥାତ୍ ବିଭିନ୍ନ ଗଣମାଧ୍ୟମରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଏ ରିପୋର୍ଟକୁ ସେ ସତ୍ୟ ବୋଲି ସ୍ୱୀକାର କରିଛନ୍ତି। ଅଖିଳେଶ୍ୱର ସିଂଙ୍କ ବାବଦରେ କୌଣସି ବ୍ୟକ୍ତିଗତ ମତ ଦେବାର ଅଭିପ୍ରାୟ ନାହିଁ ପ୍ରଦେଶ କଂଗ୍ରେସର, କିନ୍ତୁ ଜଣେ ସର୍ବଭାରତୀୟ ସେବା ଅଧିକାରୀ ଭାବରେ ସିଏ ଭୁଲିଯିବା ଉଚିତ ନୁହଁ ଯେ ତାଙ୍କର ସମସ୍ତ କାର୍ଯ୍ୟକଳାପ All India Services Conduct Act ଆଉ ରୁଲ୍ ଅନୁଯାୟୀ, 1968, 1969 ଅନୁଯାୟୀ, ଆଉ ତାପରେ ଯେଉଁ ବୁକ୍ ସର୍କୁଲାର 47 ଅନୁମତ ତାଙ୍କୁ ବ୍ୟବହାର କରିବାକୁ ପଡ଼ିବ ଯେଯାବତ ସେ ଚାକିରିରେ ଅଛନ୍ତି। କଟକ ଡିସିପି ଅଫିସ ତାଙ୍କର ପୈତୃକ କାର୍ଯ୍ୟାଳୟ ନୁହଁ ବା ପୈତୃକ ସମ୍ପତ୍ତି ନୁହଁ ଯେ ସେ ନିଜସ୍ୱ ଏଭଳି ଏକ ନିଷ୍ପତ୍ତି ନେବେ। ବୁକ୍ ସର୍କୁଲାର 47ରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଜଣେ ସରକାରୀ ଅଧିକାରୀ ଆଉ ସର୍ବଭାରତୀୟ ସେବାର ଅଧିକାରୀ ଇଏ କୌଣସି ନିର୍ବାଚିତ ଜନପ୍ରତିନିଧିଙ୍କ ସହ କିଭଳି ବ୍ୟବହାର କରିବେ। ସ୍ପଷ୍ଟ ଭାବରେ କୁହାଯାଉଛି ଯେ ୱାରେଣ୍ଟ ଅଫ୍ ପ୍ରେସିଡେନ୍ସ ଅନୁସାରେ ଜଣେ ଏମ୍ଏଲ୍ଏଙ୍କର ପ୍ରୋଟୋକଲ୍ ଅନୁଯାୟୀ ବା ଏମ୍ପିଙ୍କର ପ୍ରୋଟୋକଲ୍ ଅନୁଯାୟୀ ସିଏ ତାଙ୍କୁ ବିଧିବଦ୍ଧ ଭାବେ ନିମନ୍ତ୍ରଣ କରିବେ, ସରକାରୀ କାର୍ଯ୍ୟକ୍ରମରେ ସାମିଲ କରିବେ, ଅତ୍ୟନ୍ତ କୋର୍ଟିୟସ୍ ଅର୍ଥାତ୍ ମାର୍ଜିତ ଆଉ ବନ୍ଧୁତ୍ୱ ସମ୍ପନ୍ନ ସୁଲଭ ଗୁଣରେ ବା ବ୍ୟବହାରରେ ତାଙ୍କ ସହିତ ବ୍ୟବହାର କରିବେ। କୌଣସି ଡିସ୍କ୍ରିସନ୍ ବା ଇଚ୍ଛା ଅନୁଯାୟୀ, ନିଜର ନିଷ୍ପତ୍ତି ଅନୁଯାୟୀ ସେ କୌଣସି କାର୍ଯ୍ୟର ବ୍ୟବହାର କରିବେ ନାହିଁ। ଏବଂ All India Service Conduct Rule 1969 ଅନୁସାରେ ସ୍ପଷ୍ଟ ଭାବରେ କୁହାଯାଉଛି that officer will maintain political neutrality. କୌଣସି ରାଜନୈତିକ ନିର୍ଦ୍ଦିଷ୍ଟ ଦଳ ବା ପ୍ରାର୍ଥୀ ବା ପ୍ରତିନିଧି ପ୍ରତି ପକ୍ଷପାତିତା ରହିବ ନାହିଁ। ଆଉ ମେରିଟ୍ ଅନୁଯାୟୀ, ଆଇନ ଅନୁଯାୟୀ, ନୀତି ଅନୁଯାୟୀ ନିଷ୍ପତ୍ତି ନେବେ। ତେଣୁ କଟକ ଭଳି ଏକ 1000 ବର୍ଷର ଯେଉଁ ସହର, ଆଉ ପୂଜା ହେଉଛି କଟକର ଏକ ଗଣପର୍ବ ଭଳି, ଆଉ କଟକର ଭାଇଚାରାର ଆଉ ଏକ ନିଦର୍ଶନ ହେଉଛି, ଶାନ୍ତି ସୌହାର୍ଦ୍ଦ୍ୟର ଏକ ନିଦର୍ଶନ ହେଉଛି କଟକ ପୂଜା ବା କଟକ ଦଶହରା। ନିର୍ଦ୍ଦିଷ୍ଟ ଭାବରେ ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କୁ ନ ଡାକି ଇଏ କଟକର ଭାଇଚାରା ପ୍ରତି ବିପଦ ସୃଷ୍ଟି କରିଛନ୍ତି। ପ୍ରଦେଶ କଂଗ୍ରେସକୁ ଏହା ଅନୁମେୟ ହେଉଛି ଯେ କଟକର ଭାଇଚାରାର ସବୁଠାରୁ ବଡ଼ ବିପଦ ଏବେ ଅଖିଳେଶ୍ୱର ସିଂ ଉଭା ହୋଇଛନ୍ତି। ଗୃହ ବିଭାଗର ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦେଶ କଂଗ୍ରେସର ଅନୁରୋଧ ଆଉ ତାଙ୍କ ପାଖରେ ଦାବି ମଧ୍ୟ ଯେ ଯେଉଁ ଅଧିକାରୀ ସର୍ବଭାରତୀୟ ସେବା ନିୟମ ଆଉ ବୁକ୍ ସର୍କୁଲାର 47, ଯେଉଁଟା ଲାଟେଷ୍ଟ 2005ରେ ଇସ୍ୟୁ କରାଯାଇଛି, ଯିଏ ଖୁଲ୍ଲମ ଖୁଲା ଏହାର ଉଲ୍ଲଂଘନ କରୁଛି, କଟକର ଡିସିପିଙ୍କ ବିରୋଧରେ ଗୃହ ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉ, ତାଙ୍କୁ କଟକରୁ ତୁରନ୍ତ ପୂଜା ପୂର୍ବରୁ ହଟାଯାଉ। କାରଣ ତାଙ୍କର କାର୍ଯ୍ୟ ଏକ ନିର୍ଦ୍ଦିଷ୍ଟ ଦଳ ଆଉ ଜନପ୍ରତିନିଧିଙ୍କ ପ୍ରତି ବିରୋଧାତ୍ମକ ଭାବ, ଏହା ଆଇନ ସମ୍ମତ ନୁହଁ। ଅଖିଳେଶ୍ୱର ସିଂଙ୍କ ପ୍ରତି କୌଣସି ବ୍ୟକ୍ତିଗତ ବିବୃତି ବା ସମାଲୋଚନା ନାହିଁ। ଆଜି ତାଙ୍କର କୁଆଡ଼େ ଜନ୍ମଦିନ, ମୁଁ ତାଙ୍କର ଡିସିପି ଅଫିସର ଟ୍ୱିଟର ହ୍ୟାଣ୍ଡେଲରୁ ଯାହା ଜାଣିବାକୁ ପାଇଲି। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ତାଙ୍କୁ ଆମେ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ଏଥିସହିତ ଏ ବୁକ୍ ସର୍କୁଲାରଟା ମଧ୍ୟ ପଢ଼ି ଦିଅନ୍ତୁ ବୋଲି ଆମର ଏ ପ୍ରସ୍ତାବ ମଧ୍ୟ, ଯେ ଜନ୍ମଦିନରେ ଗୋଟେ ଭଲ କାମ କରନ୍ତୁ। ଯାହା ଆଇନ ରହିଛି, ଯାହା ନୀତି ନିୟମ ଅନୁଶାସନ ରହିଛି, ଅଖିଳେଶ୍ୱର ବାବୁ ତାକୁ ପାଳନ କରିବାକୁ ଚେଷ୍ଟା କରନ୍ତୁ। କାରଣ ଇଏ ପୁରା ଘଟଣାର ଯେଉଁ ସାରାଂଶ ହେଲା, ଆମେ ଅଖିଳେଶ୍ୱର ବାବୁଙ୍କୁ ଏତିକି ଟିକେ ଜଣାଇ ଦେବାକୁ ଚାହୁଁଛୁ, ବ୍ୟକ୍ତିଗତ ସ୍ତରରେ ଅତ୍ୟନ୍ତ ଭାବାତ୍ମକ ନ ହୁଅନ୍ତୁ। ଯଦି ମହମ୍ମଦ ମକିମଙ୍କ ବିରୋଧରେ କୌଣସି ଅଭିଯୋଗ ପୋଲିସ ପାଖରେ ଅଛି, ତାହେଲେ ଆଇନ ଅନୁଯାୟୀ ଆଇନର ପରିଧି ଭିତରେ ସିଏ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା କରନ୍ତୁ। ଏଥିରେ ପ୍ରଦେଶ କଂଗ୍ରେସ ତାଙ୍କୁ ବାଧା ଦେବ ନାହିଁ, ବରଂ ଆଇନ ପାଳନ କରୁଛନ୍ତି ବୋଲି ଆମେ ତାଙ୍କୁ ସାବାସୀ ଦେବୁ। ଏଥିସହିତ ଯେ ସର୍ବଭାରତୀୟ ସେବା ଓ ବୁକ୍ ସର୍କୁଲାର ଭାରତୀୟ ଗଣତନ୍ତ୍ରର ଯେଉଁମାନେ ଅଛନ୍ତି, ରାଜନେତା ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ଏମାନେ ଏହାର ମୂଳ ଦର୍ଶନ ଟିକେ ବୋଧେ ଭୁଲି ଯାଇଛନ୍ତି। ଅଖିଳେଶ୍ୱର ସିଂଙ୍କୁ ପ୍ରଦେଶ କଂଗ୍ରେସର ମୂଳ ଦର୍ଶନଟା ଆଉ ଥରେ ବୋଧେ ଲାଗୁଛି ବତେଇ ଦେବାର ଆବଶ୍ୟକତା ଅଛି ଯେ ତାହା ହେଲା ଯେ ସିଏ ବୋଧେ ଭୁଲି ଯାଇଛନ୍ତି ଯେ ଏକ ପବ୍ଲିକ ସର୍ଭେଣ୍ଟ ଆଉ ପବ୍ଲିକ ରିପ୍ରେଜେଣ୍ଟେଟିଭ ଏ ଭିତରେ ଯେଉଁ ଫରକଟା ରହିଛି। Akhileshwar Singh is a public servant governed by All India Service Conduct Rules and Book Circular 47 ର ଯାହା ଡିରେକ୍ସନ୍ସ ଦିଆଯାଇଛି। ଆଣ୍ଡ ଡକ୍ଟର ଆଉ ମହମ୍ମଦ ମୋକିମ ଯିଏକି ନିର୍ବାଚିତ ହେଇଛନ୍ତି, ଆଉ ଏଥର 146, ନବୀନ ବାବୁ ତ ଛାଡ଼ି ଦେଉଛନ୍ତି ବିଜେପୁର, ବାକି 146 ଜଣଙ୍କ ପରି ସିଏ ମଧ୍ୟ ମହମ୍ମଦ ମୋକିମ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଅର୍ଥାତ୍ ଜଣେ ଜନସେବକ ହେଲା ବେଳେ ଆଉ ଜଣେ ଜନପ୍ରତିନିଧି, ଯେଉଁଥିପାଇଁ କି ପ୍ରୋଟୋକଲରେ ନିର୍ଦ୍ଦିଷ୍ଟ ଭାବରେ ସରକାରୀ ଅଧିକାରୀମାନେ କିଭଳି ବ୍ୟବହାର କରିବେ ଏ ବାବଦରେ ସ୍ପଷ୍ଟ ଲେଖା ଅଛି।
ନବୀନ ବାବୁ, ମୋ ସରକାର ଆଉ 5T ଭଳି ଏ ଟି ସିରିଜ୍ ବା ଏ ଟୋପି ସିରିଜ୍ ବନ୍ଦ କରନ୍ତୁ। ଯେଉଁମାନେ ଆଇନ କାନୁନ ଉଲ୍ଲଂଘନ କରୁଛନ୍ତି, ଜନପ୍ରତିନିଧିଙ୍କୁ ଉପେକ୍ଷା କରୁଛନ୍ତି, ଅପମାନ ସୂଚକ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯାହାଦ୍ୱାରା କି ଗଣତନ୍ତ୍ରର ପ୍ରତିଷ୍ଠା ହେବ। ଆଉ ନବୀନ ବାବୁଙ୍କ ମୋ ସରକାର ଠିକ୍ଠାକ୍ ଚାଲୁଛି ବୋଲି ସାଧାରଣବାସୀ ଆଉ କଟକବାସୀ ଅନ୍ତତଃ ପକ୍ଷେ ଏହାକୁ ହୃଦୟଙ୍ଗମ କରିବେ।